ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଏହି ବର୍ଷ ଆମେ ଦୀପାବଳୀ କେବେ ପାଳନ କରିବା, ସୋମବାର ଦିନ ପାଳନ କରିବା ନା ମଙ୍ଗଳବାର ଦିନ ପାଳନ କରିବା? ଆଉ ଏ ଦୀପାବଳୀ ଆମେ କାହିଁକି ପାଳନ କରୁ? ସର୍ବପ୍ରଥମେ ଏ ଦୀପାବଳୀ ଆମେ କାହିଁକି ପାଳନ କରୁ ସେ ବିଷୟରେ ଦୁଇ ପଦ କଥା ହେବା। ସମୁଦ୍ର ମନ୍ଥନର ସମୟ, ସେହି ସମୟରେ ଦେବତା ଓ ଦାନବ, ଦେବତା ଓ ଅସୁର ଦୁହେଁ ମିଶି ସମୁଦ୍ରକୁ ମନ୍ଥନ କରିଥିଲେ। ସେହି ସମୟରେ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ। ଆଉ ସେହି ସମୟରେ ମାତା ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହୋଇଥିଲେ। ସେଇଦିନ ଥିଲା କାର୍ତ୍ତିକ ମାସ ଅମାବାସ୍ୟା। ମାତା ଲକ୍ଷ୍ମୀ ଆବିର୍ଭୂତ ହେଲା ପରେ ସେ ନିଜେ ନିଜ କଣ୍ଠରେ କହିଥିଲେ ଯେ ଯେଉଁ ଘର କାର୍ତ୍ତିକ ଅମାବାସ୍ୟାରେ ତିଥିରେ ସଫା ସୁତୁରା କରି ଦୀପଦାନ କରି ଆଲୋକିତ କରିବେ, ମୁଁ ସେଇ ଘର ପ୍ରତି ପ୍ରସନ୍ନ ରହିବି ଆଉ ସେଇ ଘରକୁ ମୁଁ ନିଜେ ଯିବି। ଏଇଥିପାଇଁ ମଧ୍ୟ ଆମେ କାର୍ତ୍ତିକ ଅମାବାସ୍ୟା ଦିନ ଦୀପଦାନ କରି ଚାରିଆଡ଼େ ଘରକୁ ସଜେଇକି ସଫାସୁତୁରା କରି ସଜେଇକିରି ଆମେ ଦୀପାବଳୀ ପାଳନ କରୁ। ଆଉ ଗୋଟେ କାରଣ ହେଲା ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଅତିବାହିତ କଲା ପରେ ମାତା ସୀତା ଏବଂ ଭଗବାନ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ସେଇଦିନ ଥିଲା ଏ କାର୍ତ୍ତିକ ମାସ ଅମାବାସ୍ୟା। ପ୍ରଭୁ ରାମଚନ୍ଦ୍ର ଯେଉଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାବାସୀ ମନ ଖୁସିରେ ଦୀପଦାନ କରି ଦୀପ ଜଳାଇ ବାଣ ଫୁଟେଇ ପ୍ରଭୁ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ। ତେଣୁକରି ଏଇ ଦୁଇଟା କାରଣ ଯୋଗୁଁ ଆମେ ଦୀପାବଳୀ ପାଳନ କରୁ। ମାତା ଲକ୍ଷ୍ମୀଙ୍କର କୃପା ଏବଂ ଜଗତ ପିତା ପ୍ରଭୁ ରାମଚନ୍ଦ୍ରଙ୍କ କୃପା ପାଇଁ ଆମେ ଦୀପାବଳୀ ପାଳନ କରୁ। ପ୍ରକୃତରେ ଆଉ ଗୋଟେ କଥା ହେଲା ଯେ ଆମେ ଦୀପାବଳୀ କେବେ ପାଳନ କରିବା, ସୋମବାର ଦିନ ପାଳନ କରିବା ନା ମଙ୍ଗଳବାର ଦିନ ପାଳନ କରିବା? ପ୍ରକୃତରେ ଅମାବାସ୍ୟା ତିଥି ଆରମ୍ଭ ହୁଏ 20/10/2025 ସୋମବାର ଅପରାହ୍ନ 3ଟା 44 ମିନିଟ୍ରୁ ଏବଂ ଶେଷ ହୁଏ ଅମାବାସ୍ୟା ତିଥି 21/10/2025 ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 54 ମିନିଟ୍ରେ। ତେଣୁକରି ଆମେ ମୋର ମତରେ ସୋମବାର ଦିନ ଦୀପାବଳୀ ପାଳନ କରିବା ଉଚିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଦୀପାବଳୀ ବିଷୟରେ କିଛି ମହତ୍ତ୍ୱ କଥା। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ ଆପଣମାନେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।